ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ବେଳେ ରେଡ୍ କଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ ନୂଆଗାଁ ପଞ୍ଚୁପାଲି ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ ସାପ ଜବତ। ଏହି ରାକେଟରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି ଜେରା।
ଏଇଟା ପୁରା ଦୁଧିଆ।
ଏଇଟା ପୁରା ଫୁଲିକି।
ଜଳ ଖାଉଛି କି ଦେଖିବୁ ତ ଖାଉଛି।
ଖାଉଛି, ଦେଖିଲ?
ଏଇଟା ଦୁଧିଆ କୁକୁର ବୋଧେ ନା?
ମାର୍କେଟିଂ ଯାଉଛି।
ସେଟା କିଛି ଇଏ ଉଠୁନାହିଁ।
ଏ ବାଟେ ତୁମକୁ ଡର ମାଡୁନି ନା? ଇଏ ଏବେ ଧରୁଛି। ଇଏ ପକା କାମ କରୁଥିଲେ।
ହଁ।
ସେଟା କି ସେଟା ରଖିଛନ୍ତି?
ହୁଁ, ସେଇଟା କଥା କହୁନି, ଆହୁରି ଗୋଟେ ମୋଟା ଅଛି।
ଉଠିବନି ଏବେ?
ଉଠିବ, ଦେଖିବ, ପାଟି ନ ଉଠିବ। ଏଇଟା ଛୁଆଟା, ତାକୁ ଦେଇଦିଅ, ସେ ଧରୁ। ଏ ସବୁ ରାଗିକି ଅଛନ୍ତି। କଣ କଣ କରୁଛନ୍ତି ଦେଖିଲ? ଏମିତି କଟି ଯାଉଛି। ସେଇଟା ହେଇଛି,
ଖାଇ ଶୋଇ, ସେ ଖାଇ ଦେଇଛି ସବୁ ଗିଳି ଦେଇଛି ଶୋଇ।
ଖାଦ୍ୟ ହେଉଛି ବେଙ୍ଗ, ଆଉ କିଛି ନାହିଁ।
ଏଟା କି ନାଗ?
ଦୁଧିଆ।
ଦୁଧିଆ କୁକୁର।
ଦୁଧିଆ କୁକୁର।
ଛିଡ଼ି ହେଇଛି ନା ସେ ତାର କଥା ଛିଡ଼ିନି? ତା ପିଠି ହାତରେ ଟିକେ ଛିଡ଼ିନି? ହ୍ୟାଲୋ।
Bureau report, news Upanta Odisha.